କୋରାପୁଟ କୋଟିଆରେ ଜିଲ୍ଲା ପରିଷଦ ଆସନ ପାଇଁ ଇଲେକ୍ସନ ହେବ ନା ସିଲେକ୍ସନ? କାରଣ ସର୍ବଦଳୀୟ କମିଟି ଯେଉଁ ପ୍ରାର୍ଥୀଙ୍କୁ ମନୋନୟନ କରିଥିଲା, ଗତକାଲି ସେ ନାମାଙ୍କନ ଦାଖଲ କରିଛନ୍ତି। ନିଷ୍ପତ୍ତି ଅନୁସାରେ ଆଉ କେହି ପ୍ରତିଯୋଗୀ ମଇଦାନକୁ ଓହ୍ଲାଇବା କଥା ନୁହେଁ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ କାଲି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ ଆଉ ଦୁଇ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାକୁ ନେଇ ପୁଣି ରାଜନୀତି ଜୋର ଧରିଛି। ସର୍ବଦଳୀୟ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି ମମତା ଜାନି। ହେଲେ ଶେଷ ମୁହୂର୍ତ୍ତରେ ଅନ୍ୟ ଦୁଇ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପୁରା ଘଟଣାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ପ୍ରାର୍ଥୀପତ୍ର ଦାଖଲରେ ବିଜେପି କେଁ ପୁରାଇଛି। ସର୍ବଦଳୀୟ ବୈଠକରେ ବିଜେପି ନେତା ଜୟରାମ ପାଙ୍ଗି ମମତାଙ୍କ ନାଁରେ ସମ୍ମତି ପ୍ରକାଶ କରିଥିଲେ। ହେଲେ ଅନ୍ୟ ଏକ ଗୋଷ୍ଠୀ ସନ୍ଧ୍ୟାରେ ପ୍ରାର୍ଥୀ ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହାକୁ ସର୍ବଦଳୀୟ ନେତା ତୀବ୍ର ବିରୋଧ କରିଥିଲେ। ତାରାପ୍ରସାଦ ବାହିନୀପତି ଓ ଡିସିସି ସଭାପତି ମୀନାକ୍ଷୀ ବାହିନୀପତି ପହଞ୍ଚି ଆଲୋଚନା କରିଥିଲେ। ପରେ ସ୍ୱାଧୀନ ଭାବେ ନାମାଙ୍କନ ଦାଖଲ କରିଥିବା ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି କୁହାଯାଉଛି। ତେବେ ଦଳୀୟ ଅସନ୍ତୋଷରୁ ଏହି ଦୁଇ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ସର୍ବଦଳୀୟ କମିଟିର ନିଷ୍ପତ୍ତିକୁ ନ ମାନିଲେ କୋଟିଆରେ କ'ଣ ହେବ? ମଇଦାନରେ ତିନି ପ୍ରାର୍ଥୀ ରହିଲେ ମତଦାନ କରିବାକୁ ବାଧ୍ୟ ନିର୍ବାଚନ କମିଶନ। ଏପରି ସ୍ଥିତିରେ ସର୍ବଦଳୀୟ କମିଟିର ପ୍ରାର୍ଥୀଙ୍କର ଜିତାପଟ ନେଇ ଗ୍ୟାରେଣ୍ଟି କିଏ ଦେବ?
ଶେଷ ପର୍ଯ୍ୟାୟ ଆଲୋଚନା ପରେ ଆମ ନିଷ୍ପତ୍ତି ହେଲା ଯେ ସେ ଅଞ୍ଚଳର କୋଟିଆ ପଞ୍ଚାୟତ ଭିତରୁ ଗୋଟେ ସର୍ବଦଳୀୟ, ଯେ କି ଦଳୀୟ କୌଣସି ଦଳରେ ନଥିବ, ନିର୍ଦ୍ଦଳୀୟ ଜଣେ ପ୍ରାର୍ଥୀକୁ ଖୋଜା ହେବା ପାଇଁ। ସେଥିମଧ୍ୟ ଆମେ ତିନି ଚାରି ଜଣଙ୍କ ନାଁ ଦେଖିଲୁ ଏବଂ ଚାରି ଜଣ ଭିତରେ ଆମେ ଯାଇ ତାକୁ ତଦନ୍ତ କଲୁ ଏବଂ ଇନକ୍ୱାରି ପଠାଇଥିଲୁ। ସେହି ଶେଷରେ ଆମେ ଗୋଟେ ଏଜୁକେଟେଡ଼, ଯାହାକି ଗୋଟେ ଶିକ୍ଷିତା ଗୋଟେ ମହିଳାକୁ ଆମେ ପାଇଲୁ, ତା ନାଁ ହେଲା ମମତା ଜାନି। ତାକୁ ଆମେ ପ୍ରାର୍ଥୀ କରିବା ପାଇଁ ମୁଁ ଆମ ସବୁ ଦଳର ନେତାମାନଙ୍କ ପାଖରେ ପହଞ୍ଚାଇଲେ ଏବଂ ସେମାନେ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ଆଲୋଚନା କଲେ ଏବଂ ତାପରେ ସମସ୍ତେ ଏକମତ ହେଲେ। ଏକମତ ହେଲା ପରେ ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସର୍ବଦଳୀୟ।
ଦଳର ସମସ୍ତେ ଯେଉଁଟା ଫାଇନାଲ୍ କରିବେ ସେଇଟା ହିଁ ଫାଇନାଲ୍। କିନ୍ତୁ ସେଇଠି ବି ମତ ରହିଥିଲା, ସମସ୍ତେ ବି ହଁ ହଁରେ ହଁ ମିଶେଇ ଏକାମତ ହେଇଥିଲା। କିନ୍ତୁ କ୍ୟାଣ୍ଡିଡେଟ୍ ଖୋଜିବାକୁ ଯେହେତୁ ନମିନେସନ୍ ଲାଷ୍ଟ ଦିନ ପଳେଇ ଆସିଲା, ନମିନେସନ୍ ଫାଇଲ୍ କରିବ, କ୍ୟାଣ୍ଡିଡେଟ୍ ଆମକୁ ମିଳିନଥିଲା। ଯେ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିବ, ଯେ କୋଟିଆ ପଞ୍ଚାୟତରୁ ସେ ଯେହେତୁ ଲେଡ଼ିଜ୍ ସିଟ୍ ସେଠି ରହୁଛି, କୋଟିଆ ପଞ୍ଚାୟତରୁ ଗୋଟେ ଏଜୁକେଟେଡ଼ ଲେଡ଼ି ଗୋଟେ ବାହାର କରିବାକୁ ପଡ଼ିବ। କିନ୍ତୁ ବହୁତ ସମୟ ଟାଇମ୍ ଲାଗିଯାଇଥିଲା, ମିଳିଲା। ବହୁତ ଇଏରେ ଗୋଟେ ଏଜୁକେଟେଡ଼ ଲେଡ଼ି ମିଳିଲା। ଆଉ ସମସ୍ତଙ୍କର ମାନେ ମତ ଏବଂ ସହଯୋଗରେ ଆଜି ନମିନେସନ୍ ଫାଇଲ୍ ହେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ସର୍ବଦଳୀୟ କମିଟିର ନିଷ୍ପତ୍ତି ଅନୁଯାୟୀ ମମତା ଜାନିଙ୍କୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ତାଙ୍କ ନାଁକୁ ଦିଆଗଲା ଏବଂ ପ୍ରାର୍ଥୀପତ୍ର ସେ ଦାଖଲ କଲେ। ପରବର୍ତ୍ତୀ ସମୟରେ କେଉଁ ପରିସ୍ଥିତିରେ ଆଉ ଦୁଇ ଜଣ ପ୍ରାର୍ଥୀ ପୁଣି ନାମାଙ୍କନ ଭରିଛନ୍ତି, ସେମାନେ ତ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ତ?
ରୀମା, ଦେଖନ୍ତୁ, କୋଟିଆର ସ୍ଥିତି ବଡ ରୋଚକ ମୋଡରେ ବର୍ତ୍ତମାନ ଏବେ ରହିଛି। କାରଣ ଆପଣ ଜାଣିଥିବେ, କୋଟିଆକୁ ନେଇକି ଯୋଉ ତ୍ରିସ୍ତରୀୟ ପଞ୍ଚାୟତରେ ଆନ୍ଧ୍ରକୁ ଚେକ୍ ଦେବା ପାଇଁ ସର୍ବଦଳୀୟ ବୈଠକ ବସିଥିଲା ଆଉ ସର୍ବଦଳୀୟ ସହମତି କ୍ରମେ ପ୍ରାର୍ଥୀ ଚୟନ ମଧ୍ୟ କରାଯାଇଥିଲା। କିନ୍ତୁ ଯେଉଁ ସମୟରେ ନାମାଙ୍କନ ଭରିବା ସମୟ କାଲି ଥିଲା, ଏହାରି ଭିତରେ କିଛି ସନ୍ଦେହ କରାଯାଇଥିଲା ଯୋଉ ଚୟନ ପ୍ରାର୍ଥୀ ରହିଥିଲେ ତାଙ୍କ ଉପରେ। ତେଣୁ ଅନ୍ୟ ଦୁଇ ଦଳ ମଧ୍ୟ ଜଣେ ଜଣେ ପ୍ରାର୍ଥୀ ପ୍ରସ୍ତୁତ କରିକି ରଖିଥିଲେ। କଂଗ୍ରେସ ମଧ୍ୟ ରହିଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ ରହିଥିଲେ। କିନ୍ତୁ ବିଳମ୍ବରେ ଯେହେତୁ କାଲି ନାମାଙ୍କନ ଚାରିଆଡେ ଚାଲିଥିଲା, ତେଣୁ ସର୍ବଦଳୀୟ ନେତା ସବୁ ଜାଗାରେ ଉପସ୍ଥିତ ଅନ୍ୟ ଜାଗାରେ ରହିଥିଲେ, କିନ୍ତୁ ଏହା ଉପରେ ତ ମୋହର ବାଜି ପାରି ନଥିଲା, ଯାହାକି ଆମେ କନକ ନ୍ୟୁଜରେ କାଲି ପ୍ରଥମେ ପ୍ରସାରଣ କରିଥିଲେ ପ୍ରାର୍ଥୀକୁ ନେଇକିରି। ପୁଣି ସମସ୍ତଙ୍କର ବୈଠକ ଯେତେବେଳେ ଚାଲିଥିଲା, ନାମାଙ୍କନ ବସିଥିଲା ଏବଂ ସର୍ବସହମତି କ୍ରମେ ମମତା ଜାନିଙ୍କ ଉପରେ ମୋହର ବାଜିଥିଲା। କିନ୍ତୁ ସେଇ ସମୟରେ ଯୋଉମାନଙ୍କର ଦ୍ୱାରା ଯୋଉ ସନ୍ଦେହ କରାଯାଇଥିଲା ଇଏ ବିଜେଡି ସହିତ ସମ୍ପର୍କିତ ରହିଥିବା ଦୃଷ୍ଟିରୁ କଂଗ୍ରେସ ଗୋଟେ ପ୍ରାର୍ଥୀ ଏବଂ ସ୍ୱାଧୀନ ଗୋଟେ ପ୍ରାର୍ଥୀ ରହିଥିଲେ, ସେମାନେ ମଧ୍ୟ ନାମାଙ୍କନ ଭରିଥିଲେ। କିନ୍ତୁ ସହମତି କ୍ରମେ ବର୍ତ୍ତମାନ ଏବେ ମମତା ଜାନି ଉପରେ ସର୍ବଦଳୀୟ ମୋହର ବାଜିଛି ଏବଂ ସିଏ ହେଉଛନ୍ତି କୋଟିଆର ଜିଲ୍ଲା ପରିଷଦ ପ୍ରାର୍ଥୀ। କିନ୍ତୁ ଅନ୍ୟ ଯୋଉ ଦୁଇ ଜଣ ବର୍ତ୍ତମାନ ଏବେ ନାମାଙ୍କନ ଭରିଛନ୍ତି, ତାହା ସର୍ବଦଳୀୟ ନେତା ମଧ୍ୟ କାଲି ସନ୍ଧ୍ୟାରେ ସୂଚନା ଦଉଥିଲେ ଯେ 25 ତାରିଖରେ ଯେତେବେଳେ ଘୋଷଣା କରାଯିବ ସେମାନେ ସେଠୁ ୱିଡ୍ର କରିଦେବେ। ନିଶ୍ଚିତ ରୂପେ ଏହା ଉପରେ ଇଏ ଏକ ସର୍ବଦଳୀୟ ନେତାଙ୍କ ପ୍ରତିଶ୍ରୁତି। କିନ୍ତୁ ୟାରି ଭିତରେ ବିଜେପି ଦଳରେ ମଧ୍ୟ କିଛି ଫାଟ ଦେଖିବାକୁ ମିଳିଛି। ବରିଷ୍ଠ ନେତା ଜୟରାମ ପାଙ୍ଗି ଉପସ୍ଥିତ ଥିଲେ ଏବଂ ପ୍ରତିକ୍ରିୟା ବି ରଖିଥିଲେ, ସର୍ବସହମତି ଦେଇଥିଲେ ଏବଂ ଜିଲ୍ଲା ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେହି ଦଳ ଭିତରୁ କିଛି କର୍ମକର୍ତ୍ତା ଏବଂ ସେମାନେ ସେଇ ଜାଗାରେ ଯେ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଯେ ସମସ୍ତଙ୍କର ସହମତି ବିନା ହେଇନାହିଁ ବୋଲି ଏଭଳି ଏକ ଅଭିଯୋଗ ଆଣିଛନ୍ତି। କିନ୍ତୁ ଦଳୀୟ ନେତାଙ୍କର ଯାହା ପ୍ରତିଶ୍ରୁତି, ସକାଳେ ମଧ୍ୟ ପ୍ରତିଶ୍ରୁତି, ଆଜି ମଧ୍ୟ ସେମାନେ ଦଉଥିଲେ ଯେ ସମସ୍ତଙ୍କ ସହମତିରେ ମମତା ଜାନି ରହିଛନ୍ତି। କିନ୍ତୁ ଯାହା ବି ହଉନା କାହିଁକି, 25 ତାରିଖରେ ହିଁ ସବୁ କିଛି ପର୍ଦ୍ଦାଫାଶ ହବ, ସବୁ କିଛି ପଦାକୁ ଆସିବ।
ତେବେ ରମେଶ, ମମତା ଜାନି ହିଁ ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ସହିତ ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ ବା ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ରହିବେ ନାହିଁ, ଏକଥା ସ୍ପଷ୍ଟ?
ନିଶ୍ଚିତ ରୂପରେ ସ୍ପଷ୍ଟ କରିଛନ୍ତି ମୀନାକ୍ଷୀ ବାହିନୀପତି, କଂଗ୍ରେସର ସଭାନେତ୍ରୀ, ଜିଲ୍ଲା ସଭାପତି ଏବଂ ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି ସହିତ ବିଜେଡିର ମଧ୍ୟ ଯେ ଜିଲ୍ଲା ସଭାପତି ଅଛନ୍ତି ଈଶ୍ୱର ପାଣିଗ୍ରାହୀ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ମମତା ପାଙ୍ଗି ହେଉଛି ସର୍ବଦଳୀୟ ଆମ ତରଫରୁ ଯାହା ତାଙ୍କ ସହମତି ରହିଛି, ସିଏ ହିଁ ପ୍ରାର୍ଥୀ ହେବେ। କିନ୍ତୁ ଅନ୍ୟମାନେ ଯୋଉ ରହିଛନ୍ତି, 25 ତାରିଖ ଭିତରେ ତାକୁ ୱିଡ୍ର କରିଦେବୁ ବୋଲି ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। କିନ୍ତୁ 25 ତାରିଖ ବେଳୁ ରୂପରେଖ କଣ ହଉଛି ସେତେବେଳେ ଦେଖିବାକୁ ବାକି ରହିଲା। ୟାର ଭିତରେ ସରପଞ୍ଚ ପ୍ରାର୍ଥୀ ମଧ୍ୟ 9 ଜଣ ସେଠାରେ କୋଟିଆ ପାଇଁ ଆବେଦନ କରିଛନ୍ତି। କିନ୍ତୁ ସେ 9 ଜଣ ଭିତରୁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯିବ ବୋଲି ମଧ୍ୟ ସର୍ବଦଳୀୟ ନେତା ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ରମେଶ, ଯେଉଁ ଅନ୍ୟ 2 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି, ସେମାନଙ୍କଠୁ କିଛି ପ୍ରତିକ୍ରିୟା ଆଣିପାରୁଛନ୍ତି କି? ସେମାନେ କଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେବେ?
ହଁ, ନିଶ୍ଚିତ ରୂପରେ କାଲି ଯାହା ସେମାନଙ୍କର ସୂଚନା, ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଇଛୁ। ସେମାନେ ଯାହା ଆମକୁ ସୂଚନା ଦଉଥିଲେ ଯେ ଜଣେ ରହିଛନ୍ତି କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀ ଗେମେଲ, ଆଉ ଜଣେ ରହିଛନ୍ତି ସ୍ୱାଧୀନ। ତ ସେମାନଙ୍କ ସହିତ ନେତାଙ୍କର ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରୁନି। ଯେହେତୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ, ତାକୁ ପ୍ରତ୍ୟାହାର କରାଯିବ ବୋଲି କଂଗ୍ରେସ ଦଳର ସଭାନେତ୍ରୀ, ଜିଲ୍ଲା ସଭାପତି ସିଏ କହିସାରିଲେଣି। କିନ୍ତୁ ଅନ୍ୟ ଜଣେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଛନ୍ତି, ସିଏ ମଧ୍ୟ ୱିଡ୍ର କରିଦେବେ ଓ ନାମାଙ୍କନରୁ ୱିଡ୍ର କରିବେ ବୋଲି ମଧ୍ୟ ବରିଷ୍ଠ ନେତା ବିଜେପିର ଜୟରାମ ପାଙ୍ଗି କାଲି ସୂଚନା ଦେଇଛନ୍ତି। ତେବେ ୟାରି ଭିତରେ ବର୍ତ୍ତମାନ ସମୟ ସୀମା ସରିଯାଇଥିଲା 3ଟା ପର୍ଯ୍ୟନ୍ତ ନାମାଙ୍କନର, 3ଟା ଭିତରେ ବର୍ତ୍ତମାନ ଏମାନେ ହିଁ ଦେଇଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ଯୋଉ ରୋଚକ ମୋଡ ଆସିଛି, ୟା ଉପରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ଛିଡା କରୁଛି ଯେ ଆଗାମୀ 25 ତାରିଖରେ ଏହାର ସବୁ କିଛି କୋଟିଆର ଭାଗ୍ୟ ନିର୍ଦ୍ଧାରଣ ହବ, ନିର୍ବାଚନ ହବ ନା ସେଠାରେ ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ନିର୍ବାଚିତ ହେବେ।
ଓକେ, ତେବେ 25 ତାରିଖକୁ ଅପେକ୍ଷା ରହିବ, 25 ତାରିଖରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।